ପିଲାମାନେ, ଆଜି ହେଉଛି ଏଇ ଚାପ୍ଟରର ପାର୍ଟ 5 ଭିଡ଼ିଓ ଏବଂ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଏ ଭିଡ଼ିଓରେ ଥିଓରି ସବୁ ସରିଯିବ ଏବଂ ଆମେ ନେକ୍ସଟ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେଣୁ ଦେଖ, ଆଜିର ଟପିକ୍ ହେଉଛି ପାଚନ କ୍ରିୟା। ତାହେଲେ ଆମେ ପୂର୍ବ ଭିଡ଼ିଓରେ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିଥିଲେ। ପାକତନ୍ତ୍ର କହିଲେ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଶେଷରେ ମଳଦ୍ୱାର ବାଟେ ବାହାରି ଯାଉଛି। ତାହେଲେ ଖାଇବା ପାଖରୁ ଆରମ୍ଭ କରି ମାନେ ଝାଡ଼ା ଯିବା ପର୍ଯ୍ୟନ୍ତ ଯାହା ବି କିଛି ପ୍ରୋସେସ୍ ଅଛି ବା ତା ଭିତରେ କେଉଁ କେଉଁ ବାଟେ ଖାଦ୍ୟ ଯାଉଛି, ସେସବୁ ବିଷୟରେ ଆମେ ଜାଣିଥିଲେ। ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନ ବା ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲ୍ ଅଛି, ତୁମେ ଯାଇ ଦେଖିପାର। ତାହେଲେ ଆଜି ଆମେ ପଢ଼ିବା ପାଚନ କ୍ରିୟା ବିଷୟରେ ପଢ଼ିବା ବା ଡାଇଜେସନ୍। ତାହେଲେ ଖାଦ୍ୟଟା କିପରି ହଜମ ହେଉଛି, ପାକସ୍ଥଳୀରେ ହେଉ ବା କ୍ଷୁଦ୍ରାନ୍ତରେ ହେଉ, ତାହେଲେ ଖାଦ୍ୟଟା କିପରି ହଜମ ହେଉଛି ସେ ବିଷୟରେ ପଢ଼ିବା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ରହିଥାଏ। ଆମେ ଜାଣିଛେ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ ସବୁ କ'ଣ ଥାଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଆଦି ବିଭିନ୍ନ ଜିନିଷ ଥାଏ ଏବଂ ଭିଟାମିନ୍, ଧାତବ ଲବଣ ଆଦି ଥାଏ। ଏବଂ ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରେ। ତାହେଲେ ପିଲାମାନେ, ଏ ଯେଉଁ ଭିଟାମିନ୍ ରହିଲା, ଧାତବ ଲବଣ ରହିଲା, ଏ ଯେଉଁ ଜଳ ରହିଲା, ଆକୁ କିଛି ହଜମ ହେବା ଆବଶ୍ୟକତା ନାହିଁ। ତାହେଲେ ବୁଝିପାରିଲ, ଏସବୁ ଖାଦ୍ୟର ହଜମ ହେବା କିଛି ଆବଶ୍ୟକତା ନାହିଁ, କାରଣ ଏହାର ଅଣୁଗୁଡ଼ିକ ବହୁତ କ୍ଷୁଦ୍ର, ଏହା ସିଧାସଳଖ କୋଷ ମଧ୍ୟକୁ ପ୍ରବେଶ କରିଯାଏ। କିନ୍ତୁ ଯେଉଁ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ପରି ଜଟିଳ ଖାଦ୍ୟ ରହିଲା, ଏହାର ଅଣୁଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥିବାରୁ ଏହା ସିଧାସଳଖ କୋଷ ଭିତରୁ ପଶିପାରନ୍ତି ନାହିଁ। ତେଣୁ ଏଇ ଜଟିଳ ଖାଦ୍ୟ ପ୍ରଥମେ ପରିପାକ ଯେଉଁ କ୍ରିୟା ଅଛି, ପରିପାକ ତନ୍ତ୍ର ଦ୍ୱାରା କ'ଣ ହେବ ନା ଆଗେ ହଜମ ହେବ। ହଜମ ହେଇକି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହେବ। ଆଗେ ସରଳ ହେବ। ସରଳ ହେଇସାରିଲା ପରେ ଯାଇକି କ'ଣ ହେବ? ଆମ ରକ୍ତରେ ମିଶିକି କୋଷ ନିକଟକୁ ଯିବ। ତାହେଲେ ଏ ଯେଉଁ ଜଟିଳ ଖାଦ୍ୟ ରହିଲା, ଶ୍ୱେତସାର, ସ୍ନେହସାର ଆଦି ଆଉ ଏବଂ ପୁଷ୍ଟିସାର ଯେଉଁ ରହିଲା, ତାର କିପରି ହଜମ ହୁଏ ଆମେ ସବୁ ଦେଖିବା। ତେଣୁ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଦେଇଛି, ଯେମିତି ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ ଇତ୍ୟାଦି ଇତ୍ୟାଦି ସବୁ ରହିଲା। ଠିକ୍ ଅଛି, ଆମେ ଧୀରେ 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 ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆମର ରହିଲା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ପ୍ରଥମେ ମୁଖ ଗହ୍ୱର, ଯେଉଁଟା ରହିଲା ଆମ ପାଟି ଭିତରଟା। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଆମେ ଯେଉଁ ବି ଖାଦ୍ୟ ଖାଇବା, ବଡ଼ ବଡ଼ ଖାଦ୍ୟ ଥିବ, ଆଗେ ଦାନ୍ତ ତାକୁ ଚୋବେଇକି ଗୁଣ୍ଡ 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 ଆଗେ କରିବ। ଏହି ସମୟରେ ଲାଳରେ ଗୋଟେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଏଇ ଏନଜାଇମ୍ ଯେଉଁ ଶ୍ୱେତସାର ଖାଦ୍ୟକୁ କ'ଣ କରେ ନା ମାଲ୍ଟୋଜ ନାମକ ଏକ ଦୁଇ ଶର୍କରାରେ ପରିଣତ କରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତାହେଲେ ଆମ ଯେଉଁ ଦାନ୍ତ ଚୋବେଇଲା, ସେଇ ସମୟରେ ଯେଉଁ ଲାଳ ବାହାରିଲା, ସେ ଲାଳରେ ଟାୟାଲିନ୍ ଥାଏ ଏବଂ ସେ ଟାୟାଲିନ୍ କ'ଣ କରିବ ନା କେବଳ ଶ୍ୱେତସାରକୁ କ'ଣ କରିବ? ମାଲ୍ଟୋଜରେ ପରିଣତ କରିଦେବ, ଯାହାଫଳରେ କି ଟିକେ ସରଳ ହେଇଗଲା। ଏହି ଲାଳରେ ବ୍ୟାକ୍ଟେରିସାଇଡ୍ ଏନଜାଇମ୍ ଖାଦ୍ୟରେ ଥିବା ଅନଷ୍ଟକାରୀ ବୀଜାଣୁକୁ ନଷ୍ଟ କରେ ଏବଂ ଆମେ ଚୋବେଇଲା ଯେଉଁ ଲାଳ ବାହାରୁଛି, ସେ ଲାଳରେ ବୀଜାଣୁମାନେ ଯେଉଁ ଥିବେ, ଖରାପ ବୀଜାଣୁ, ସେମାନଙ୍କୁ ସେ ମାରିଦେବ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରର ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଜୀବ ଦେଖୁଥିବ, ଯେଉଁମାନେ କି ନିଜ ଦେହର କେଉଁ ଜାଗାରେ କ୍ଷତି ହେଲେ ସେମାନେ ତାକୁ ଚାଟନ୍ତି। ଚାଟିବା ଦ୍ୱାରା ତାଙ୍କର ଠିକ୍ ହେଇଯାଏ। କାହିଁକି ନା ଚାଟିବା ଦ୍ୱାରା ଏକ ପ୍ରକାର ଲାଳ ବାହାରେ, ଯେଉଁ ଲାଳରେ କ'ଣ ହୁଏ ନା ଏଇ ଯେଉଁ ବୀଜାଣୁମାନେ ବା ଜୀବାଣୁମାନେ ସବୁ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ କି କ୍ଷତଟା ଶୀଘ୍ର ଶୁଖିଯାଏ। ତାହେଲେ ବୁଝିପାରିଲ, ଆମ ମୁଖ ଗହ୍ୱର ଭିତରେ ଏଇସବୁ କାମ ହେଲା। ମୁଖ ଗହ୍ୱର ପରେ କ'ଣ ହେଲା ନା ଗ୍ରାସନଳୀ, ଯେଉଁଟା ଆମେ ପଢ଼ିଥିଲେ। ମୁଖ ଗହ୍ୱର ପରେ ରହିଲା ଗ୍ରାସନଳୀ। ଦେଖ ପିଲାମାନେ, ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ଭିତରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ତାହେଲେ ଯେଉଁ ଗ୍ରାସନଳୀ ଯେଉଁ ରହିଲା, ସେ ନଳୀରେ କୌଣସି ଖାଦ୍ୟରେ କିଛି ବି ହଜମ ହୁଏ ନାହିଁ। କେବଳ ସେ କ'ଣ କରେ ନା ଖାଦ୍ୟକୁ ନେଇକି ପାକସ୍ଥଳୀ ପାଖରେ ପହଞ୍ଚେଇ ଦିଏ ଏବଂ କେଉଁ ଦ୍ୱାରା ନା ପୁରସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ହୁଏ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଜାଣି ସାରିଛେ। ତାପରେ ପାକସ୍ଥଳୀ କ'ଣ କରେ ନା ମେନ୍ ଖାଦ୍ୟଟା ହଜମ ଆମର କେଉଁ ଜାଗାରେ ହେବ? ପାକସ୍ଥଳୀରେ ହେବ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡ ଗୁଡ଼ିକ ବଡ଼ ବଡ଼ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ତାହେଲେ ପାକସ୍ଥଳୀର ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ହେବା ଦ୍ୱାରା ଯେଉଁ ବଡ଼ ବଡ଼ ଖାଦ୍ୟ ଥିବ, ସେ ଭାଙ୍ଗିକି ଛୋଟ ଛୋଟ ଖାଦ୍ୟରେ ପରିଣତ ହେଇଯିବ। ପାକସ୍ଥଳୀରେ ନିଃସୃତ ପାଚକ ରସ ଖାଦ୍ୟ ସହ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ ଏବଂ ଖାଦ୍ୟ ପାକସ୍ଥଳୀ ଯେଉଁ ପାଚକ ରସ ବାହାରୁଛି, ସେ ପାଚକ ରସ ଦ୍ୱାରା ଖାଦ୍ୟ ମିଶାଇଲା ପରେ ସେ କ'ଣ ହେଇଯିବ ନା ଅର୍ଦ୍ଧ ତରଳ ବାଗିଆ ହେଇଯିବ। ଏବଂ ପାକସ୍ଥଳୀରେ ଲବଣାମ୍ଳ ବାହାରୁଛି ବା HCl ବାହାରୁଛି, ଖାଦ୍ୟକୁ ସେ ଅମ୍ଳ କରିଦେବ। ଅମ୍ଳ କଲେ ଜୀବାଣୁମାନେ ନଷ୍ଟ ହେଇଯିବେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଯେମିତି ପେପସିନ୍ ଆଉ ଲାଇପେଜ୍, ଯେଉଁଟା ଆମେ ପଢ଼ିଛେ। ଏହାଦ୍ୱାରା କ'ଣ ହୁଏ ନା ଏଠି ଖାଦ୍ୟଟି ଅଧା ହଜମ ହୋଇଯାଏ। ଏଠାରେ ଅଳ୍ପ ପରିମାଣ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତାହେଲେ ସ୍ନେହସାର ଖାଦ୍ୟର ହଜମ ଜଷ୍ଟ ଟିକେ ଆରମ୍ଭ ହୋଇଥାଏ, ବେଶୀ ହୋଇପାରି ନଥାଏ। ତାହେଲେ ପିଲାମାନେ ଦେଖ, ଗୋଟେ ଇକ୍ୱେସନ୍ ଦେଇଛି। ପୃଷ୍ଟିସାର କ'ଣ ହେବ ନା ପୃଷ୍ଟିସାରଟା ପେପସିନ୍ ଆଉ ଅମ୍ଳୀୟ ପରିବେଶରେ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ ହେବ ଏବଂ ସ୍ନେହସାରଟା ଲାଇପେଜ୍ ଏନ୍ଜାଇମ୍ ସାହାଯ୍ୟରେ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ହେବ। ତାହେଲେ ପାକସ୍ଥଳୀରେ ପୃଷ୍ଟିସାର, ସ୍ନେହସାର କିଛି କିଛି ପରିମାଣରେ କ'ଣ ହେଲା? ସରଳୀକୃତ ଖାଦ୍ୟରେ ପରିଣତ ହେଇଗଲା। ପୃଷ୍ଟିସାର ଏଇ ଦୁଇଟି ହେଇଗଲା ଏବଂ ସ୍ନେହସାର ଏଇ ଦୁଇଟି ହେଇଗଲା। ଏବେ କ'ଣ ହେବ ନା ଗ୍ରହଣୀ ହେବ। ପିଲାମାନେ ମନେ ରଖ, ଖାଦ୍ୟ ହଜମର ପ୍ରାୟ ଅଧା ଜିନିଷ ପାକସ୍ଥଳୀରେ ହୁଏ ଆଉ ଅଧା କାମ କେଉଁଠି ହୁଏ? ଗ୍ରହଣୀରେ ହୁଏ। ଦୁଇଟି ଯାକ ବହୁତ ଇମ୍ପୋର୍ଟାଣ୍ଟ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତରସ ଏବଂ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଦ୍ୱାରା ଖାଦ୍ୟରାଶି ମିଶେ। ତାହେଲେ ଗ୍ରହଣୀରେ କ'ଣ ହେବ ନା ପିତ୍ତରସ ଏବଂ ଅଗ୍ନାଶୟ ରସ ଆସି ଖାଦ୍ୟରେ ମିଶିବ। ପିତ୍ତରସରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ତାହେଲେ ପାକସ୍ଥଳୀ ଯେଉଁ ଖାଦ୍ୟକୁ ଅମ୍ଳ କରିଦେଇଥିଲା, ତାହେଲେ ପିତ୍ତରସ କ'ଣ କରିବ ନା ସେ ଅମ୍ଳକୁ ଦୂର କରିଦେବ ଓ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ ବା କରାଇଥାଏ। ତାହେଲେ ବୁଝିପାରିଲ? ତାପରେ ସ୍ନେହସାର ଖାଦ୍ୟ କ'ଣ ହେବ ନା ସ୍ନେହସାର ଖାଦ୍ୟ ଅଦ୍ରବୀକୃତ ସ୍ନେହସାର ହେବ ଏବଂ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ତାହେଲେ ପାକସ୍ଥଳୀ ଯେଉଁ ଦୁଇଟା ଇକ୍ୱେସନ୍ ଆମେ ପଢ଼ିଲେ, ଏବେ ଗ୍ରହଣୀରେ ଯେଉଁ ତିନୋଟି ଇକ୍ୱେସନ୍ ଅଛି ତାକୁ ଦେଖ। ମାଲ୍ଟୋଜ୍ କ'ଣ ହେବ ନା ଅଗ୍ନାଶୟ ଆମାଇଲେଜ୍ ଗ୍ଲୁକୋଜ୍ ହେଇଯିବ। ପେପ୍ଟୋନ୍ ପ୍ରୋଟିଓଜେସ୍ ଯେଉଁଟା ପାକସ୍ଥଳୀ, ଏମାନେ ସବୁ ପାକସ୍ଥଳୀରୁ ବାହାରିକି ସବୁ ଏମାନେ ସବୁ ଥିବେ, ଏମାନେ ସବୁ କ'ଣ ହେବେ? ପେପ୍ଟୋନ୍ ପ୍ରୋଟିଓଜେସ୍ ହେଇଯିବ, କ'ଣ ହେଇଯିବ? ଏମିନୋ ଏସିଡ୍ ହେଇଯିବ ଏବଂ ଯେଉଁ ସ୍ନେହସାର ଥିବ ସେଇଟା ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହେଇଯିବ। ତାହେଲେ ଗ୍ରହଣୀରେ ଏଇ କାମଟି ହେଲା, ଠିକ୍ ଅଛି। ତାପରେ ଜେଜୁନମ୍ ଓ ଇଲିୟମ୍। ଜେଜୁନମ୍, ଇଲିୟମ୍, ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ନ ହୋଇଥିବା ଅବଶିଷ୍ଟ ଖାଦ୍ୟକୁ ହଜମ କରନ୍ତି। ତାହେଲେ ଯେଉଁ ବି କିଛି ଖାଦ୍ୟ ବଞ୍ଚି ଯାଇଥିବ, ଯେଉଁଟାକି ହଜମ ହେଇନଥିବ, ଏ ଜେଜୁନମ ଇଲିୟମରେ ଥିବା ଯେଉଁ ରସ ଏ ଖାଦ୍ୟକୁ ହଜମ କରିଦେବ ଏବଂ ହଜମ ପ୍ରକ୍ରିୟା ଏଇ ଜାଗାରେ ଶେଷ ହୋଇଯିବ। ତାହେଲେ ମନେ ରଖ, ହଜମ ପ୍ରକ୍ରିୟା ଜେଜୁନମ ଇଲିୟମରେ ପୁରାପୁରି ଭାବେ ଶେଷ ହୋଇଗଲା। ତାହେଲେ ତାର ବି କିଛି ଇକ୍ୱେସନ୍ ଅଛି। ଯେଉଁ କିଛିଟା ଅବଶିଷ୍ଟ ମାଲ୍ଟୋଜ ବଞ୍ଚି ଯାଇଥିବ, ଯେଉଁ ବି କିଛି ବଞ୍ଚି ଯାଇଥିବ, ସିଏ ଏଇଠି ହଜମ ହେଇ ଗ୍ଲୁକୋଜ ହେଇଯିବ ଆଉ ଏମାନେ ବି ସବୁ amino acid, fatty acid, glycerol ଆଦି ହେଇଯିବେ। ଏଇଟା ମେନ୍ କାମ ହେବ କେଉଁଠି? ଗ୍ରହଣୀରେ ହେବ। ଯଦି କିଛିଟା ଯେଉଁ ବଞ୍ଚି ଯାଇଥିବ, ସେଟା ଜେଜୁନମ ଇଲିୟମରେ ମଧ୍ୟ ହେଇଯିବ। ସରିଗଲା, ଏଇଠି ଆମର ଖାଦ୍ୟ ହଜମ ସରିଗଲା। ତାହେଲେ ତାପରେ ଖାଦ୍ୟ ହଜମ ହେଲେ ସେତିକି ହେବ। ଖାଦ୍ୟ ହଜମ ହେଇସାରିଲା ପରେ ମଳଦ୍ୱାର ବାଟେ ଅବଶିଷ୍ଟ ଖାଦ୍ୟ ବାହାରିବ। ସେସବୁ ଦେଖିବା କିପରି ବାହାରେ ଏବଂ ଖାଦ୍ୟ ବି ମଧ୍ୟ ରକ୍ତରେ ମିଶିବାର ଅଛି, କିପରି ହୁଏ ସେସବୁ ଏବେ ଦେଖିବା। ବୃହଦନ୍ତ୍ର। ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ଆଗରୁ ତ ସରଳ ହେଇଗଲା, ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତେଣୁ ବୃହଦନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଅବଶୋଷଣ। ତାହେଲେ ପିଲାମାନେ ବୁଝିପାରିଲେ, ଏଇସବୁ ଖାଦ୍ୟ ହଜମରେ ଏଇଗୁଡ଼ା ସବୁ ଗଲା। ଏବେ ଅବଶୋଷଣ ପଢ଼ିବା। ତାହେଲେ ଯେଉଁ ଖାଦ୍ୟ ଯେଉଁ ହଜମ ହେଲା, ସେ ହଜମ ଖାଦ୍ୟ ଅବଶୋଷଣ କିପରି ହେବ? ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍ ଆଉ ଧାତବ ଲବଣ, ଜଳ ଓ ଜଳ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟେ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତାହେଲେ ସେ ଯେଉଁ ନଳୀଟା ଆମର ଥିଲା, ଏଲିମେଣ୍ଟାରୀ କେନାଲ ଥିଲା, ସେ ନଳୀ ବାଟେ କ'ଣ ହେବ ନା ସେ ଯେଉଁ ସରଳୀକୃତ ଖାଦ୍ୟ ସେ ନଳୀ ବାଟେ ସବୁ ଶୋଷି ହେଇଯିବ, ଶୋଷି ହେଇକି ରକ୍ତରେ ମିଶିଯିବ। ଏହି ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ, ଦୁଇଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏ ବିଷୟରେ ଡିଟେଲ୍ସରେ ତୁମେ ପଢ଼ିବ ପରେ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱରରେ କୌଣସି ଖାଦ୍ୟ ପଦାର୍ଥ ନାହିଁ। ଆମେ ଯେଉଁ ପାଟିରେ ଚୋବାଉଛେ, ଦୁଇ ସାଇଡ଼୍ ତ ଦୁଇଟା ଗାଲ ରହିଲା, ଉପରେ ତାଳୁ, ତଳେ ଜିଭ ରହିଲା, ସେଠି କିଛି ଖାଦ୍ୟର ଅବଶୋଷଣ ରହିଲାନି। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। କିନ୍ତୁ କିଛି ଔଷଧ ଗୁଡ଼ା ଖାଉଛେ, ସେସବୁ ପୁରା ଅବଶୋଷଣ ହେବ, ଔଷଧର କିଛି ହଜମ ହେବାକୁ ନାହିଁ। ସେହିପରି ପାକସ୍ଥଳୀ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦି ଅବଶୋଷଣ ହୋଇଥାଏ। ଯେଉଁ ଆସ୍ପ୍ରିନ୍ ଔଷଧ ଯେଉଁ ଖାଆନ୍ତି, ତାପରେ ଯେଉଁ ଆଦି ବିଭିନ୍ନ ପ୍ରକାର ଯେଉଁ ଔଷଧ ଖାଆନ୍ତି, ଏସବୁ ଜିନିଷ ଅବଶୋଷଣ ହୋଇଥାଏ, ପାକସ୍ଥଳୀରେ ହୋଇଥାଏ। ଏବଂ ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ତାହେଲେ ଔଷଧ ଏଇର ସବୁ ଯାହା ସବୁ ଛାଡ଼ି ସାରିଲା ପରେ ଯେଉଁ ମେନ୍ ଯେଉଁ ଖାଦ୍ୟ ଆମେ ଖାଉଛେ, ତାର ଅବଶୋଷଣ କେଉଁଠି ହେବ? କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତରେ ଜଳ, କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହେଲେ ଖାଦ୍ୟ, ସରଳ କ୍ଷୁଦ୍ର ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷଣ ହେବ ଏବଂ ବୃହଦନ୍ତ କ'ଣ କରିବ ନା ଯେଉଁ ଖାଦ୍ୟରେ ଯେଉଁ ଜଳ ଗୁଡ଼ା ଥିବ, ସେ ଜଳକୁ ନଷ୍ଟ ନ କରି ସିଏ ମଧ୍ୟ ଶୋଷି ନେଇଯିବ ଏବଂ ଜଳ ସହିତ କେତେ ଇଲେକ୍ଟ୍ରୋଲାଇଟ୍ ମଧ୍ୟ ଶୋଷି ନେଇଯିବ। ଇଲେକ୍ଟ୍ରୋଲାଇଟ୍ କହିଲେ ଆୟନ ଥିବ, ଏଇସବୁ ପ୍ରକାର ଜିନିଷ ଥିବ, ଠିକ୍ ଅଛି।
ତାପରେ ଆତ୍ମୀକରଣ। ଆତ୍ମୀକରଣ କ'ଣ ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୁଏ। ତାହେଲେ ଆତ୍ମୀକରଣ ହେଉଛି ଅବଶୋଷ ପରେ ଯେଉଁ ଖାଦ୍ୟଟା ରକ୍ତରେ ମିଶି ଯାଇଥିବ, ସେ ଖାଦ୍ୟ ସବୁ କୋଷ ପାଖରେ ପହଞ୍ଚିବ ଏବଂ କୋଷ ତାକୁ ନିଜ ଭିତରୁ ନେବ, ଆତ୍ମୀକରଣ କରିବ ଏବଂ ଶକ୍ତି ବାହାର କରିବ। ତାହେଲେ ସରଳ କ୍ଷୁଦ୍ର ଖାଦ୍ୟ ରକ୍ତ ବାଟେ ଦେଇକି ଯେଉଁ କୋଷକୁ ଯିବ, କୋଷ ତାକୁ ଯେଉଁ ନିଜ ଭିତରୁ ନେବ, ସେଇଟାକୁ ଆତ୍ମୀକରଣ କୁହାଗଲା ଏବଂ କୋଷଠାରେ କ'ଣ ହେବ? ଶକ୍ତି ବାହାରିବ। ତାପରେ ସବା ଶେଷରେ ରହିଲା ମଳତ୍ୟାଗ, ଯେଉଁଟାକି ଫାଇନାଲ ଜିନିଷ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ତାମାନେ ଆମେ ଯେଉଁ ମଳ ତ୍ୟାଗ କରୁଛେ ବା ଆମେ ଯେଉଁ ଝାଡ଼ା ଯାଉଛେ, ଏଇ ଯେଉଁ କାର୍ଯ୍ୟ ଆମେ କରୁଛେ, ଏ କାର୍ଯ୍ୟଟା ଅତି ସରଳ ସିନା ଲାଗୁଛି, କିନ୍ତୁ ତାର ଭିତରେ ବହୁତ କିଛି କାମ ହେଉଛି। କ'ଣ ନା ପ୍ରଥମେ ତ ମଳଦ୍ୱାର ଚାରିପଟେ ଯେଉଁ ମାଂସପେଶୀ ଅଛି, ତାର ସଂକୋଚନ ଶିଥିଳନ ହେଉଛି। ତାପରେ ମଳାଶୟ ପେଶୀର ସଂକୋଚନ, ଉଦର ପେଶୀର ମଧ୍ୟଚ୍ଛଦା ସଂକୋଚନ ଆଦି ବିଭିନ୍ନ କାମ ଏଗୁଡ଼ା ସବୁ ହେଲା ଫଳରେ ମୋଟ ଉପରେ ଯାଇକି କ'ଣ ନା ମଳଦ୍ୱାରରୁ ମଳ ବାହାରି ପାରୁଛି। ଠିକ୍ ଅଛି। ତାହେଲେ ଇଏ ସରିଗଲା କ'ଣ ନା କିପରି ଖାଦ୍ୟ ହଜମ ହୁଏ, ଖାଦ୍ୟ କିପରି ରକ୍ତରେ ମିଶେ ଏବଂ ରକ୍ତରେ ମିଶାଇଲା ପରେ ସେ କିପରି କୋଷ ଦ୍ୱାରା ଗ୍ରହଣ ହୁଏ, ସେସବୁ ସରିଗଲା। ମଳତ୍ୟାଗ ବି ସରିଗଲା। ଠିକ୍ ଅଛି ପିଲାମାନେ, ତେଣୁ ଆଜି ଏତିକି ଥିଲା ଏବଂ ବକ୍ସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ମଧ୍ୟ ପଢ଼ିଦେବା, ଯାହାଫଳରେ କି ଟୋଟାଲ ଉପରେ କମ୍ପ୍ଲିଟ୍ ହେଇଯିବ। ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକି ହଜମ କରେ ନାହିଁ? ତାହେଲେ ଏଇଟା ଟିକେ ଇଣ୍ଟରେଷ୍ଟିଂ ଜିନିଷ। ପାକସ୍ଥଳୀ ତ ହଜମ ଖାଦ୍ୟ ହେଲା, ଆମେ ଯେଉଁ ଚିକେନ୍ ଖାଇଲେ, ଯାହା ବି କିଛି ଖାଇଲେ, ମାଛ ଖାଇଲେ, ସେ ତାକୁ ପାକସ୍ଥଳୀରେ ହଜମ ହେଇଯାଉଛି। ଯଦି ପାକସ୍ଥଳୀଟା ଯଦି କୌଣସି ମାଂସକୁ ହଜମ କରୁଛି, ତାହେଲେ ସେ ନିଜକୁ ନିଜେ କାହିଁକି ହଜମ କରୁ ନାହିଁ? କାରଣ ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀ ଅମ୍ଳୀୟ ପରିବେଶରେ ସକ୍ରିୟ ହୁଏ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୁଏ। ତାହେଲେ ଏନ୍ଜାଇମ୍ ଆସିଲା, ଖାଦ୍ୟ ଆସିଲା, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆମ ପାକସ୍ଥଳୀରେ ଅନ୍ୟ ଏକ କ'ଣ ଅଛି ନା ମ୍ୟୁକସ୍ ଗ୍ରନ୍ଥି ଅଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀ ରକ୍ଷା କରେ। ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ମ୍ୟୁକସ୍ ରହିଲା, ଏଇ ମ୍ୟୁକସ୍ଟା କ'ଣ କରିବ ନା ଆମ ପାକସ୍ଥଳୀକି ବଞ୍ଚେଇବ। ବୋଲେ ଯେଉଁ ପାକସ୍ଥଳୀ ବହୁତ ବଡ଼ ବଡ଼ ମାଂସକୁ ହଜମ କରୁଛି, ସେ ନିଜକୁ ନିଜେ ମଧ୍ୟ ହଜମ କରିଦେଇ ପାରିବ, କିନ୍ତୁ ଏହାଦ୍ୱାରା ଇଏ ମ୍ୟୁକସ୍ ଦ୍ୱାରା ଇଏ ନିଜକୁ ରକ୍ଷା କରିଥାଏ। ଏବଂ ପାକସ୍ଥଳ କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରେ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏ ଯେଉଁ ପାକସ୍ଥଳୀ କୋଷମାନେ ରହିଲେ, ଏମାନେ ବହୁତ ଷ୍ଟ୍ରଙ୍ଗ। ପାକସ୍ଥଳୀ କୋଷ ହେଉଛି ବହୁତ ଷ୍ଟ୍ରଙ୍ଗ। ସେ କୋଷକୁ ଭାଙ୍ଗି ମଧ୍ୟ ଏଇ ଯେଉଁ ପେପସିନ୍ ଯେଉଁ ସାଂଘାତିକ ଯେଉଁ ରହୁଛନ୍ତି, ଯେଉଁମାନେ ମାଂସକୁ ହଜମ କରୁଛନ୍ତି, ପାକସ୍ଥଳୀକି ହଜମ କରିବା ଟିକେ କଷ୍ଟ ହେଇପଡ଼ୁଛି। ଠିକ୍ ଅଛି। ଏବଂ ଲାଷ୍ଟ ପଏଣ୍ଟ ଅଛି। ଲାଷ୍ଟ ପଏଣ୍ଟ ହେଉଛି କ'ଣ? ଏଥିସହିତ ପାକସ୍ଥଳ କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଏ। ତେଣୁ ଏହା ଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ଆଉ ଯେଉଁ ପାକସ୍ଥଳ କୋଷ କ'ଣ ଅଛି ନା ସେ ପ୍ରତି 2-3 ଦିନରେ ନୂଆ ନୂଆ ସବୁ ତିଆରି ହେଇଯିବ, ମାନେ ପୁରା ଷ୍ଟ୍ରଙ୍ଗ କୋଷ ରହିବ। ତାହେଲେ ପୁରା ରିପେୟାରିଂ କାର୍ଯ୍ୟଟା ଆମ ପାକସ୍ଥଳୀ ସବୁବେଳେ ଚାଲୁଛି, ଯାହାଫଳରେ କି ପାକସ୍ଥଳୀଟା ହଜମ ହେଉ ନାହିଁ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜି ଆମେ କମ୍ପ୍ଲିଟ୍ କରିଦେଲେ କ'ଣ ନା ଖାଦ୍ୟ କିପରି ହଜମ ହେଉଛି, ଆଜି ସରିଗଲା। ତାହେଲେ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଏହାର ପ୍ରଶ୍ନାବଳୀକି ଆଲୋଚନା କରିବା। ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖାଯିବା। ସେତେବେଳେ ଯାଏଁ ଗୁଡ୍ ବାଏ।